ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? Welcome to Manas Pathshala. ମୁଁ କ'ଣ କହିଥିଲି, ମୋର ଏଇ ଚ୍ୟାନେଲରେ ଆଗକୁ ଆସୁଥିବା 10th class board exam ପାଇଁ ମଧ୍ୟ ମୁଁ କିଛି ସମୟ ବାହାର କରି କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ବନେଇବି। ସେହି କ୍ରମରେ ମୁଁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସହସମୀକରଣ ଯେଉଁ ତିନୋଟି ମେଥଡ଼ ଥିଲା, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ନ ଦେଖିଛ, I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ପୁରା କନସେପ୍ଟକୁ କ୍ଲିଅର୍ କରିକି ମୁଁ ବୁଝେଇଛି, ଇଜିଲି ଗଧରୁ ଗଧ ପିଲା ମଧ୍ୟ ତାହା ବୁଝିପାରିବ। ତ ଆଜି ମୁଁ ସେଇ କ୍ରମରେ କ'ଣ ନେଇକି ଆଣିଛି? ଦ୍ଵିଘାତ ସମୀକରଣ। ଦ୍ଵିଘାତ, ଦୁଇଟି ଘାତ, ଦୁଇ ଘାତ ସମୀକରଣ, ସେଇ ବିଷୟରେ ଆଜି ପଢ଼ିବା ଏବଂ ଏହାକୁ ସମାଧାନ କେମିତି କରାଯିବ, କେଉଁ କେଉଁ ମେଥଡ଼ରେ କରାଯିବ, ସେ ବିଷୟରେ ମୁଁ ଆଲୋଚନା କରିବି। ତ ପ୍ରଥମେ ଆମେ ଜାଣିବା କ'ଣ ଦ୍ଵିଘାତ ସମୀକରଣଟି କ'ଣ। ତ ମୁଁ ଗୋଟେ ପ୍ରଥମେ ଲେଖୁଛି ax plus b is equal to 0। ତ ଜେନେରାଲି ଏଇ ଯେଉଁ ଲେଖିଲି ସମୀକରଣଟି, ଜଣେ ପଚାରିବ ଏଇଟାର ଘାତ କେତେ? ତ ଆମେ ଦେଖିବା ଆର ଯେଉଁ ଭେରିଆବଲ୍ସ ବା ଚଳ ରାଶି, ସେଇଟା କୁହାଯାଏ ଏକ୍ସ, ତାର ଘାତ କେତେ ଅଛି? 1। ତା ମାନେ ଏଇଟା ଗୋଟେ ଏକଘାତୀ ସମୀକରଣ। ଯଦି ଆଉ ଗୋଟେ ମୁଁ ଲେଖିବି x square plus b x plus c is equal to 0, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଦ୍ଵିଘାତ ସମୀକରଣ ରୂପ। ତ ଏଠି କିନ୍ତୁ ଗୋଟେ କନଫ୍ୟୁଜ୍ କ'ଣ ଆସିଲା? ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତ ଆମେ ଘାତ 1 ନେବା ନା 2 ନେବା? ନା, ଗୋଟିଏ ସମୀକରଣର ଯେଉଁଟା ସର୍ବାଧିକ ଘାତ ଥିବ, ସେଇ ସମୀକରଣକୁ ସେଇ ଘାତି ବିଶିଷ୍ଟ ସମୀକରଣ କୁହାଯିବ। ତ ଏଇଟା x square plus b x plus c is equal to 0। ତ ଏଇଟା ଗୋଟେ ଦୁଇ ଘାତ ସମୀକରଣ। ତ ଆର ଘାତ 2 ଅଛି, ତାମାନେ ଆର ବୀଜ ବା ମୂଳ ଦୁଇଟି ହେବ। ତେଣୁ ଯଦି ଘାତ 3 ଥାନ୍ତା, ତ୍ରିଘାତୀ ସମୀକରଣ, ତାର ଆମର ବୀଜ ବା ମୂଳ ବା ଏକ୍ସର ତିନି ଗୋଟି ମାନ ବାହାରନ୍ତା। ଦୁଇ ଘାତୀ ସମୀକରଣ ଅଛି ମାନେ ବୀଜ ବା ମୂଳ ଦୁଇଟି ହେବ। ଏଇଟା ଆମେ କ୍ଲିଅର ହେଲେ, ଏଇ କନସେପ୍ଟଟା କ୍ଲିଅର ହେବା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର 2x square plus 4x plus 8 is equal to 0, ଏଇଟା ଗୋଟେ ଆମକୁ ସମୀକରଣ ଦିଆଯାଇଛି। ତ ଏଇ ସମୀକରଣରେ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଏକ୍ସ ସ୍କୋୟାର, ଆ ସହଗ କେତେ? 2। ଏଇ ଏକ୍ସର ସହଗ କେତେ? 4। ଏଇଟା କ'ଣ? 8। ତ ଏଇଟା ହେଉଛି ଏକ୍ସ ସ୍କୋୟାରର ସହଗ, ଏଇଟା ଏକ୍ସର ସହଗ, ଏଇଟା ହେଉଛି କ'ଣ ନା ଧ୍ରୁବକ ପଦ। କି ପଦକୁ କୁହାଯାଏ? ଧ୍ରୁବକ ରାଶି। ତା ମାନେ ଏଇ ପଦର ମୂଲ୍ୟଟା ସବୁବେଳେ ସମାନ। ତା ମାନେ 8 ବୋଇଲେ 8। କିନ୍ତୁ ଏଠି 4x ମାନେ ଏଇ ପଦଟା ସବୁବେଳେ କ'ଣ? ପରିବର୍ତ୍ତନଶୀଳ। ଯଦି ଆମେ ଏକ୍ସର ମାନ 1 ନେବା, 4 କେ 4। ଯଦି ଏକ୍ସର ମାନ 2 ନେବା, 4 ଦୁଣେ 8। ଏକ୍ସର ମାନ 3 ନେଲେ 4 ତିରି 12 ହେଇଯିବ। ତ ଏଇ ପ୍ରକାର ଯେହେତୁ ଏଇ ଦୁଇଟି ପଦର ମୂଲ୍ୟଟା ପରିବର୍ତ୍ତନଶୀଳ ହେଉଛି, ତେଣୁ ଏଗୁଡ଼ିକୁ ଆମେ ଧ୍ରୁବକ ରାଶି ଆଉ କହିବା ନାହିଁ। ତେଣୁ ଏଇଟା ଗୋଟେ କି ସମୀକରଣ ହେଲା ଆମର? ଦୁଇ ଘାତୀ ବା ଦ୍ୱିଘାତୀ ସମୀକରଣ। ପ୍ରଥମଟା ମୁଁ ଲେଖିଥିଲି କ'ଣ? ଏକଘାତୀ ସମୀକରଣ। ଏଇଭଳି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଶିଖିବା ନା ଏଇ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗ ପଦ୍ଧତିରେ ଆମେ କେମିତି ସମାଧାନ କରିବା। ଆ ପାଇଁ ମୁଁ ଦୁଇଟି ମେଥଡ଼ ବୁଝେଇବି, ଗୋଟେ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼, ଆଉ ଗୋଟେ ବୁଝେଇବି ବିକଳ୍ପ ବା ଅଲ୍ଟରନେଟ୍ ମେଥଡ଼। ତେଣୁ ଏଇ ଦୁଇଟି ମେଥଡ଼ରୁ ଆପଣମାନେ ଯେଉଁଟା ବି ଆପଣଙ୍କୁ ସୁବିଧା ହେବ, ସେଇ ମେଥଡ଼ରେ ଆପଣ ଏକ୍ଜାମ୍ରେ ଏହାକୁ ସଲ୍ଭ କରିପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କ'ଣ କରିଛି, ସେଇ କ୍ରମରେ କ୍ୱେଶ୍ଚନ୍ ନମ୍ବର 4ର ଡବଲ୍ ଆଇକୁ ନେଇକି ଆସିଛି। ଏଇ ଯେଉଁ ଦ୍ୱିଘାତ ସମୀକରଣଟିକୁ ମୁଁ ଦୁଇଟି ମେଥଡ଼ରେ ବୁଝେଇବି। ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଅଛି? 2x square minus 9x plus 4 is equal to 0। ଯଦି ଆମେ ଦେଖିବା, ଏଠି ଏକ୍ସ ସ୍କୋୟାରର ସହଗ ଅଛି 2, ଏକ୍ସର ସହଗ 9, ଧ୍ରୁବକ ପଦ 4। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାରର ଯେଉଁ ସହଗ 2 ଅଛି, ଏଇ ଦୁଇଟିକୁ ପ୍ରଥମେ ଓମିଟ୍ କରିବା ବା ହଟେଇବା। ଏଇଟା ମୁଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଆଦୌ କରୁନାହିଁ, ଏଇଟା ମୁଁ ଯେଉଁ ଅଲ୍ଟରନେଟ୍ ମେଥଡ଼ ଅଛି ସେଇ ମେଥଡ଼ଟା କରୁଛି। ଆପରେ ମୁଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀଟି ଆପଣମାନଙ୍କୁ ବୁଝେଇବି। ତ ପ୍ରଥମେ ଆମେ କ'ଣ କରିବା? ବାଇ କରିବା 2। ଯାହା ଏଠି ସହଗ ଥିବ ଏକ୍ସ ସ୍କୋୟାରର, ତାକୁ ପ୍ରଥମେ ଆମେ ଓମିଟ୍ କରିବା ବା ହଟେଇବା। ତ 2 ଅଛି, ତ 2 ଡିଭାଇଡ଼ କଲେ, ତ ଏପଟେ ବି ଡିଭାଇଡ଼ କରିବା 2। ବର୍ତ୍ତମାନ ଆମେ 2କୁ ଡିଭାଇଡ଼ କରିବା। ତ ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ରହିବ କିଏ? 2x square by 2 minus 9x by 2 plus 4 by 2 is equal to 0। ତ ଏଇ ପ୍ରକାର ଆମର ରହିଯିବ। ରହିଗଲା ପରେ ଆମର 2 2 କ'ଣ ହେବ? ଓମିଟ୍ ହେବ। ଓମିଟ୍ ହେଲା ପରେ କିଏ ରହିଲା? X square minus 9x by 2 plus ଏଇଟା 2 ଦୁଣେ 4 plus 2 is equal to 0। ତ ଏଇ ମେଥଡ଼ ଯେତେବେଳେ ଆମେ କରିବା, ଆମେ ଦୁଇଟି ଫର୍ମୁଲା ସବୁବେଳେ ମନେ ରଖିବା। ଗୋଟେ ମୁଁ ଏଇଠି ଲେଖିଦେଉଛି ବକ୍ସ କରିକି, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ a square plus 2ab plus b square, ଆଉ ଗୋଟେ ଏ ମାଇନସ୍ ବିର whole square, a square minus 2ab plus b square। ତ ଏଇ ଦୁଇଟା ଫର୍ମୁଲାକୁ ଆମେ ମୁହେଁ ମୁହେଁ ରଖିଥିବା, ରଖିଲେ ଆମର ମ୍ୟାଥଟା ସହଜ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? X square minus 9x by 2 plus 2 ରହିଲା, ତ ଆକୁ ଆମେ ଚେଷ୍ଟା କରିବା ଏଇ ଫର୍ମୁଲା ରୂପରେ ପୁଟ୍ କରିବା। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ? 2 2 କଟିଲା ପରେ x square minus 9x by 2 plus 2 is equal to 0। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଚେଷ୍ଟା କରିବା, ଯେହେତୁ ମାଇନସ୍ ଅଛି, a square minus 2ab plus b square ଏଇ ଫର୍ମୁଲାକୁ ଏଇଠି ପୁଟ୍ କରିବା ପାଇଁ ଆମେ ଚେଷ୍ଟା କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏକ୍ସ ସ୍କୋୟାରକୁ ଭାଙ୍ଗିଲେ ଏକ୍ସର square, formula minus 2ab, minus 2 into a କେତେ ଏକ୍ସ ଇଣ୍ଟୁ ବି, ବି କେତେ ଲେଖିବା? ଏମିତି ଗୋଟିଏ ସଂଖ୍ୟା ବି ଲେଖିବା ଯେମିତି ଏ ତିନୋଟିକୁ ଗୁଣିଦେଲେ ଏତିକି ହେଉଥିବ। 9/4 ମୁଁ ଲେଖୁଛି। ଦେଖନ୍ତୁ, ଯଦି ଆମେ 2କୁ 4ରେ କାଟିଦେବା, 2 ଦୁଣେ 4 ହେଲା, 9x by 2 ହେଇଗଲା। ତ ଏମିତି ଗୋଟେ ସଂଖ୍ୟା ଆମେ ଲେଖିଲେ ଯେମିତି ଆକୁ ଗୁଣି ଦେଉଥିଲେ ଏତିକି ହେଉଥିବ, ପ୍ଲସ୍ ଯେଉଁ a square minus 2ab plus b square ଏଇଟାକୁ ମଧ୍ୟ ଏଠି ଦର୍ଶାଉଥିବ। ତ ବର୍ତ୍ତମାନ ଆମେ ଏକ୍ସର ସ୍କୋୟାର କଲେ minus 2ab plus formula ପାଇଁ କ'ଣ ଦରକାର? ପ୍ଲସ୍ 9/4ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଏଇ 9/4 ସ୍କୋୟାର ପାଇଁ ଏଠି କିଛି ରାଶି ଆମକୁ ଦିଆଯାଇ ନାହିଁ। ତ ଆମେ ଏଇଟା ଗୋଟେ ଏକ୍ସଟ୍ରା ଆଡ଼୍ କରିଛେ। କାହିଁକି ଆଡ଼୍ କରିଛେ ନା ଯେହେତୁ ଆମେ ଏଇ ଫର୍ମୁଲାଟିକୁ ପାଇବା ପାଇଁ। ତେଣୁ ଆମେ କ'ଣ କରିବା? ଯେତିକି ଆଡ଼୍ କରିବା ଆମେ ପୁଣି ସେତିକି ମାଇନସ୍ କରିଦେବା। ତ 9/4 ହୋଲ୍ ସ୍କୋୟାରକୁ ପୁଣି ଆମେ ମାଇନସ୍ କରିଦେଲେ is equal to ଏଇ ଯେଉଁ ପ୍ଲସ୍ 2 ଆର ପଟକୁ ଗଲେ ହେଇଗଲା ମାଇନସ୍ 2। ତ କ୍ଲିଅର୍? ତ ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ ଆସିଗଲା? A square minus 2ab plus b square। ଏଇଟା କାହା ରୂପ? A square minus 2ab plus b square କାହା ରୂପ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇଟାକୁ ଆମେ କ'ଣ କରିବା? ଏକ୍ସ ମାଇନସ୍ 9/4ର ହୋଲ୍ ସ୍କୋୟାର କହିଦେବା। କ'ଣ କହିଦେବା? ଏକ୍ସ ମାଇନସ୍ 9/4ର ହୋଲ୍ ସ୍କୋୟାର ମାଇନସ୍ ଏତିକିକୁ ନେଇକି ଆମର ଏଇ ଫର୍ମୁଲାଟି ପୁଟ୍ ହେଇଗଲା। ବର୍ତ୍ତମାନ ଆଉ କିଏ ଅଛି ଏଠି? 9/4ର ସ୍କୋୟାର। ତ 9ର ସ୍କୋୟାର କେତେ ହେବ? 81। 4ର ସ୍କୋୟାର କେତେ ହେବ? 16 is equal to ସେପଟେ କିଏ ଅଛି? ମାଇନସ୍ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ମାଇନସ୍ 9/4ର ସ୍କୋୟାର is equal to ସେପଟେ ଅଛି ମାଇନସ୍ 2। ଏଇ ଯେଉଁ ମାଇନସ୍ 81/16 ଏଇଟା ଆରପଟକୁ ଗଲେ କ'ଣ ହେବ? ପ୍ଲସ୍ 81/16। ତ ଏକ୍ସ ମାଇନସ୍ 9/4ର ସ୍କୋୟାର is equal to ବର୍ତ୍ତମାନ 16 ଆଉ 1ର ଲସାଗୁ ହେବ 16, 16କୁ 2ରେ ଗୁଣିଲେ କେତେ ହେଇଯିବ? ମାଇନସ୍ 32 ପ୍ଲସ୍ 81। ତାପରେ କ'ଣ ହେବ? ଏକ୍ସ ମାଇନସ୍ 9/4ର ସ୍କୋୟାର is equal to 81ରୁ 32 ବର୍ତ୍ତମାନ ମାଇନସ୍ କରିବା, ଆମର ଆସିବ କେତେ? 49/16। କେତେ ଆସିଲା? 49/16। ତ ବର୍ତ୍ତମାନ ଆମେ କ'ଣ କରିବା? ଏପଟରୁ ଆମେ ସ୍କୋୟାର ଉଠେଇବା। ଏପଟରୁ ସ୍କୋୟାର ଉଠେଇବା ଅର୍ଥ ଏପଟରୁ ଆମେ ରୁଟ୍ ଓଭର ଦେଇଦେବା। ତ ଆମେ କ'ଣ କରିବା? X minus 9/4 is equal to 49/16ର root over, କିନ୍ତୁ ଲେଖିବା ପ୍ଲସ୍ ମାଇନସ୍। କାହିଁକି ନା ପ୍ଲସ୍ର ସ୍କୋୟାର ବି ପ୍ଲସ୍, ମାଇନସ୍ର ସ୍କୋୟାର ବି ପ୍ଲସ୍। ତ x minus 9/4 is equal to plus minus 49/6 implies that x minus 9/4 is equal to 49 root over କେତେ ହେବ? ପ୍ଲସ୍ ମାଇନସ୍ 7/4। ତ ଏତିକି ଆମର ଆସିଗଲା। ତାପରେ ଆମେ କ'ଣ କରିବା? Implies that x is equal to plus minus 7/4 plus 9/4। ତ plus minus 7/4 plus ଆସିଲା 9/4। ତ ଗୋଟେ ଆମେ ପ୍ଲସ୍କୁ ନେଇକି ସଲ୍ଭ କରିବା, ଆଉ ଗୋଟେକୁ ତାହେଲେ ଗୋଟେ କରିବା 7/4 ପ୍ଲସ୍ 9/4 ଏବଂ ଆଉ ଗୋଟେ କରିବା ମାଇନସ୍ 7/4 ପ୍ଲସ୍ 9/4। ତ ଏଇଟା ଆମେ କରିବା। ତ ଏଇଟା ମୁଁ ଏଇଠି କରିଦେଉଛି। ତ ଏଇଠି କ'ଣ ହେଲା? 7/4 ପ୍ଲସ୍ 9/4। ତ ଏକ୍ସ is equal to କ'ଣ ଲେଖିବା? ଗୋଟେ ହେବ 4 7 ପ୍ଲସ୍ 9 ଏବଂ ଆଉ ଗୋଟେ କେତେ ଅଛି? ମାଇନସ୍ 7/4 ପ୍ଲସ୍ 9/4।
ତ ଏଟା ହେବ 4 minus 7 plus 9। ତ ଗୋଟେ ହେଇଯିବ କେତେ? 16/4 ଏବଂ ଆଉ ଗୋଟେ କେତେ ଆସିଯିବ? 9ରୁ 7 ଗଲେ 2/4। ଏଟା 4 ଚ କଟିଯିବ 4, ଗୋଟେ 4, ଏଟା କଟିବ 1/2 ଏବଂ 1/2। ଦୁଇଟା ବାହାରି ପଡ଼ିଲା ଆମର ଆନ୍ସର୍। ଗୋଟେ ହେଲା 4 ଆଉ ଗୋଟେ ହେଲା ଆମର 1/2। ତ ଏଇ ମେଥଡ଼ରେ ଆମେ ଆରାମସେ ଯେଉଁ ଆମର ରହିଛି ଦ୍ୱିଘାତ ସମୀକରଣ ତାକୁ ପୂର୍ଣ୍ଣବର୍ଗରେ ଆରାମସେ ଆମେ ବାହାର କରିଦେଇପାରିବା। କିନ୍ତୁ ଗୋଟିଏ ଷ୍ଟେପ୍ ପାଖରେ ଆମକୁ ଟିକେ କନସିୟସ୍ ହେବା ପାଇଁ ପଡ଼ିବ। ଏଇ ଷ୍ଟେପ୍ଟି, ଏଇ ଷ୍ଟେପ୍ରେ କ'ଣ ନା ଆମେ a square minus 2ab plus b square ଏଇଟାକୁ ଯେମିତି ଆମେ ପାଇବା ସେଇଥିପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ତେଣୁ ଏଠି ପ୍ଲସ୍ ବି ସ୍କୋୟାର ହିସାବରେ ଆମେ ଯେତିକି ଆଡ଼୍ କରିବା ସେତିକି ମଧ୍ୟ ମାଇନସ୍ କରିଦେବା, କାହିଁକିନା ଏଇ ରାଶି ପାଇଁ ଏଠି ଆମକୁ କୌଣସି ରାଶି ଦିଆଯାଇ ନାହିଁ। କେବଳ ଏତିକି ମନେ ରଖିବା। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ'ଣ ଦେଖିବା? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ସେ ସମାନ ମ୍ୟାଥ୍ ନେବା, ତାପରେ ଆମେ ଦେଖିବା କେତେ ସମୟ ଲାଗୁଛି, କେତେ ଇଜି ହେଉଛି ଆମ ପାଇଁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ କ'ଣ ଅଛି? 2x square minus 9x plus 4 is equal to 0। ସେଠି ଆମେ କ'ଣ କରୁଥିଲେ ନା 2x square ବା ଏକ୍ସ ସ୍କୋୟାର ସହଗ ଯିଏ ଥିବ ତାକୁ ଆମେ କ'ଣ କରୁଥିଲେ? ବାଦ ଦେଉଥିଲେ। ଏଠି ସେଟା ଆମେ କରିବାନି। ଏଠି ଆମେ କ'ଣ, ଏଠି ପ୍ରଥମେ ବାହାର କରିବା ଏ କେତେ, ଏକ୍ସ ସ୍କୋୟାର ସହଗ 2, ବି କେତେ ମାଇନସ୍ 9, ସି କେତେ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, କ'ଣ ଦେଖିବା ଏଠି ଏ 2, ବି ମାଇନସ୍ 9, ସି 4 ଅଛି। ତ ବର୍ତ୍ତମାନ ଆମେ କ'ଣ ନେବା? 4a। ତ ଦେଖିବା ବର୍ତ୍ତମାନ ଏ କେତେ ଅଛି? 2 ଅଛି। 4a ତାମାନେ ଏକ୍ସ ସ୍କୋୟାରର ସହଗ ଯିଏ ଥିବ ତା ସାଙ୍ଗରେ ଆମେ 4 ଗୁଣିବା, ଗୁଣିକି ଯେଉଁ ସଂଖ୍ୟା ମିଳିବ ତାକୁ ଆମେ ଏଇ ସଂଖ୍ୟା ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ପୁରା ଏଇ ରାଶିଟି ସହିତ ଗୁଣିବା। ତ ବର୍ତ୍ତମାନ 4a ମାନେ କେତେ? 4 ଦୁଣେ 8। ତ ଆମେ କ'ଣ କରିବା? 8 into 2x square minus 9x plus 4 is equal to 0 କରିବା। ତ 8ରେ 2 ଗୁଣିଲେ କେତେ ହେବ? 16 ଏକ୍ସ ସ୍କୋୟାର। 8 9 କେତେ ହେବ? 72 ଏକ୍ସ। 8 ଚ କେତେ ହେବ? 32 is equal to ଆସିଯିବ ଆପଣଙ୍କର 0। ତ ବର୍ତ୍ତମାନ ଏଇ ଯେ 16 ଏକ୍ସ ସ୍କୋୟାରଟା କାହାର ସ୍କୋୟାର ହେବ ଦେଖିବା। 4 ଏକ୍ସର ସ୍କୋୟାର କେଉଁ ରୂପକୁ ଆଣିବା? ଏଇ ରୂପକୁ ଆଣିବା। 4 ଏକ୍ସର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ଜାଗାରେ ବର୍ତ୍ତମାନ କିଏ ଅଛି? 4 ଏକ୍ସ। ଏବେ ଦେଖିବା 2 ଚ କେତେ ଅଛି? 8 ଏକ୍ସ ହେଇଗଲା। ବର୍ତ୍ତମାନ ଏଇଠି କେତେ ଗୁଣିଲେ ଆମେ 72 ଏକ୍ସ ମିଳିବ? ତ ଇଣ୍ଟୁ 9, ଜେନେରାଲ କଥା 9। ତ 2 into 4 x into 9, ତ 2 ଚ 8, 8 ନୁଆ 72 ଏକ୍ସକୁ ଏକ୍ସ। ତ a square minus 2ab। ତାପରେ ଏଇ ରୂପ ପାଇବା ପାଇଁ ଆମକୁ କ'ଣ ଦରକାର? ପ୍ଲସ୍ ବି ସ୍କୋୟାର ଦରକାର। ତ ଆମେ କରିବା ପ୍ଲସ୍ 9ର ସ୍କୋୟାର। ତ ପ୍ଲସ୍ 9ର ସ୍କୋୟାର କରିବା ପାଇଁ ଏଠି କିଛି ପ୍ରୋଭିଜନ୍ ନାହିଁ। ମାଇନସ୍ 72 ଏକ୍ସକୁ ଭାଙ୍ଗିଲେ ଏତିକି ଆସିଲା, 16 ଏକ୍ସ ସ୍କୋୟାରକୁ ଭାଙ୍ଗିଲେ ଏତିକି ଆସିଲା, କିନ୍ତୁ 9 ସ୍କୋୟାର ପାଇଁ ଏଠି କୌଣସି ପ୍ରକାର ରାଶି ଆମକୁ ପ୍ରିଭିୟସଲି ଦିଆଯାଇ ନାହିଁ। ତ ଆମେ ଯେତିକି ଆଡ଼୍ କଲେ ସେତିକି ମଧ୍ୟ ମାଇନସ୍ କରିଦେବା, is equal to ଲେଖିଦେବା ମାଇନସ୍ 32। ତ ବର୍ତ୍ତମାନ ଏଇ ଏତିକି ସଂଖ୍ୟାକୁ ନେଇକି ଆମର ଗୋଟେ ଫର୍ମୁଲା ପୁଟ୍ ହେଇଯାଇଛି। ଏଇ ଫର୍ମୁଲାଟି କ'ଣ? A square minus 2ab plus b square। ଏଇଟା ହେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ 4 ଏକ୍ସ ମାଇନସ୍ 9ର ହୋଲ୍ ସ୍କୋୟାର ହେଲା। ଆଉ କ'ଣ ରହିଲା ଏଠି? ମାଇନସ୍ 9ର ସ୍କୋୟାର 81 is equal to minus 32। ତ 4 ଏକ୍ସ ମାଇନସ୍ 9ର whole square is equal to minus 32 plus 8। ଏଇ ଯେଉଁ ମାଇନସ୍ 81 ଏପଟୁ ଗଲା, କ'ଣ ହେଲା? ପ୍ଲସ୍ 81। ତ ବର୍ତ୍ତମାନ ଆମେ କ'ଣ କରିବା? 4 ଏକ୍ସ ମାଇନସ୍ 9ର ସ୍କୋୟାର is equal to ଏଟା କେତେ ହେଇଯିବ? 49। 81 32 ଗଲେ 49। ତ ଆମେ ବର୍ତ୍ତମାନ କ'ଣ କରିବା? 4 x minus 9 is equal to 49ର root over କିନ୍ତୁ ପ୍ଲସ୍ ମାଇନସ୍। ଆମେ ଜାଣିଛେ ଏପଟରୁ ସ୍କୋୟାର ଉଠିବା ମାନେ ଏପଟେ କ'ଣ ବସିବ? Square root, it means root over ମାନେ ବର୍ଗମୂଳ। ତ 4x minus 9 is equal to plus minus 7 imply that 4x is equal to plus minus 7 plus 9 imply that 4x is equal to plus 7 plus 9 ଏବଂ minus 7 plus 9। ତ x is equal to plus 7 plus 9 କେତେ ହେବ? 16 by 4 ଏବଂ minus 7 plus 9 କେତେ ହେବ? 2 by 4। ଏଟା କାଟିଲେ 4 ଚ 16, ଏଟା କାଟିଲେ 2 କେ 2, 2 ଦୁଣେ 4, ଇମ୍ପ୍ଲାଇ that 4 ଏବଂ 1 by 2। ଆମେ ଯେଉଁ ପ୍ରିଭିୟସ୍ ମେଥଡ଼ କରିଥିଲେ ସେଥିରେ ମଧ୍ୟ ଏକ୍ସର ଭ୍ୟାଲୁ ଆସିଥିଲା 4 ଆଉ 1/2। ଯେଉଁ ଶ୍ରୀଧର ଆଚାର୍ଯ୍ୟ, କ'ଣ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କଲେ ଏଥିରେ ମଧ୍ୟ ଆସିଲା 4 ଆଉ 1/2। ତ ଦୁଇଟା ଯାକ ମେଥଡ଼ ମୁଁ ଆପଣଙ୍କୁ ବୁଝେଇଲି। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି ବା ବୋର୍ଡ଼ ଏକ୍ଜାମ୍ରେ ଆପଣ କେଉଁ ମେଥଡ଼ରେ ଆପଣ ଏଇ ପ୍ରକାର ମ୍ୟାଥକୁ ସଲ୍ଭ କରିବେ। ଚାଲନ୍ତୁ ଆଉ ଗୋଟେ ମ୍ୟାଥ୍ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପରବର୍ତ୍ତୀ ମ୍ୟାଥ୍ ନେଇକି ଆସିଛି ସେଇ 4 ନମ୍ବରର ଭିଆଇ। ଭିଆଇରେ କ'ଣ ଅଛି? √3 x square plus 10 x plus 8 √3 is equal to 0। ଏଇଟା ଆମେ କେମିତି ସଲ୍ଭ କରିବା? ଆମେ ଏଇଟା ଅଲ୍ଟରନେଟ୍ ମେଥଡ଼ ବା ବିକଳ୍ପ ପ୍ରଣାଳୀରେ ସଲ୍ଭ କରିଦେବା। ତ ଏଠି √3 ଏକ୍ସ ସ୍କୋୟାର ଅଛି, ତ √3 x square plus 10 x plus 8 √3 ଲେଖିଦେବା। ତ ଏକ୍ସ ସ୍କୋୟାର ସହଗ କିଏ ଅଛି? √3। ତ ସବୁରେ ଆମେ √3 ଡିଭାଇଡ଼ କରିଦେବା, is equal to ଲେଖିବା 0 ବାଇ √3। ତ implies that √3 x square by √3 plus 10 x by √3 plus 8 √3 by √3 is equal to 0। ଏଠି ତ √3 √3 କଟିଯିବ, ଏଠି ବି କଟିଯିବ। ତ ରହିବ ବର୍ତ୍ତମାନ କେତେ? ଏକ୍ସ ସ୍କୋୟାର ରହିଲା plus 10 x by √3 ରହିଲା plus 8 is equal to 0 ରହିଲା। ତ ଆମେ ବର୍ତ୍ତମାନ ଯେହେତୁ ଦୁଇଟି ପ୍ଲସ୍ ଅଛି, ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ତାକୁ ଆଣିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟା କରିବା ଏକ୍ସ ସ୍କୋୟାରର ସହଗ, ସରି, ଏକ୍ସ ସ୍କୋୟାରର ଏକ୍ସର କରିବା square plus 2 into x 2 a b। ତ ବର୍ତ୍ତମାନ ଏତିକିରେ କେତେ ଗୁଣିଲେ 10 x by √3 ହେବ? ତ ମୁଁ କହିବି 5 ବାଇ √3, 5 ଦୁଣେ 10, ଏକ୍ସକୁ ଏକ୍ସ, ତଳେ √3କୁ √3 ଆସିଗଲା। ତ ବର୍ତ୍ତମାନ ଆମେ ବି କେତେ ପାଇଲେ? 5 ବାଇ √3। ତ ଏଠି କେତେ କରିବା? ପ୍ଲସ୍ 5 ବାଇ √3ର ସ୍କୋୟାର। ଏଇଟା ଆମେ କାହିଁକି କଲେ? ମୁଁ ଆଗରୁ ବୁଝେଇଛି ନା, a square plus 2 a b plus b square ରୂପ ପାଇବା ପାଇଁ। କିନ୍ତୁ ଯଦି ଏଇଟା ଆମେ ଏକ୍ସଟ୍ରା କଲେ, ତ ମାଇନସ୍ ବି କରିବା 5 ବାଇ √3ର ସ୍କୋୟାର। ଏଇ ଯେଉଁ ପ୍ଲସ୍ 8 ଅଛି, ଆରପଟୁ ଗଲେ ହେଇଯିବ ମାଇନସ୍ 8। ତ ଏତିକିକୁ ନେଇକି ଦେଖ, ଗୋଟେ ଫର୍ମୁଲା ପଡ଼ିଯାଇଛି। କି ଫର୍ମୁଲା ନା a square plus 2 a b plus b square। ତ ଏଇଟା ପଡ଼ିଛି a square plus 2 a b plus b square। ତ ଏଇଟା ହେବ x plus 5 by √3ର whole square minus 5ର square କେତେ? 25, √3ର square 3 is equal to minus 8। ତ x plus 5 by √3ର square is equal to minus 8 ଅଛି। ଏଇ ମାଇନସ୍ 25 ବାଇ 3କୁ ଆରପଟକୁ ନେଇଗଲେ କେତେ ହେଇଯିବ? Plus 25 by 3। Implies that x plus 5 by √3ର square is equal to, ଏଟାର ଲସାଗୁ ବର୍ତ୍ତମାନ କେତେ ହେବ? 3। ତ ଏପଟେ କେତେ ହେବ? Minus 24 plus 25। ତ x plus 5 by √3ର square is equal to 1 by 3। ବର୍ତ୍ତମାନ ଆମ ପାଖରେ ଆସିଲା 1 ବାଇ 3। ଆମେ କ'ଣ କରିବା? ଏପଟର ସ୍କୋୟାର ଉଠେଇବା। ତା ମାନେ ଏପଟରେ ଆମେ କ'ଣ ନେବା? ରୁଟ୍ ଓଭର ନେବା। ତ implies that x plus 5 by √3 is equal to 1 by 3ର square, କିନ୍ତୁ ଏଠି ଦେବା ପ୍ଲସ୍ ମାଇନସ୍। ତ implies that x is equal to କେତେ ହେଇଯିବ? Plus minus 1 by √3 plus 5 by √3 ଆରପଟକୁ ଗଲେ କେତେ ହେଇଯିବ? Minus 5 by √3। ତ ଗୋଟେ ନେବା 1 by √3 minus 5 by √3 ଓ ଆଉ ଗୋଟେ କେତେ ନେବା? Minus 1 by √3 minus 5 by √3। ତ ଗୋଟେ ପ୍ଲସ୍ ରୂପରେ ନେଲେ, ଗୋଟେ ମାଇନସ୍ ରୂପରେ ନେଲେ। √3 √3 LCM ବା ଲସାଗୁ କେତେ ହେବ? √3 ହେବ। ତ ଉପରେ କେତେ ହେବ? 1 ମାଇନସ୍ 5। ଓ ଏଠି କେତେ ହେବ? √3 √3 √3 ହେବ। ଉପରେ କେତେ ହେବ? ମାଇନସ୍ 1 ମାଇନସ୍ 5। ତ ଗୋଟେ ହେଇଯିବ କେତେ? ମାଇନସ୍ 4 ବାଇ √3 ଏବଂ ଏଟା ହେବ ମାଇନସ୍ 6 ବାଇ √3। ଦୁଇଟା ହେବ ଆମର ଆନ୍ସର୍। ତ ଏକ୍ସର ଆମର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ମାଇନସ୍ 4 ବାଇ √3 ଆଉ ଗୋଟେ ମାଇନସ୍ 6 ବାଇ √3। ଆଶା କରୁଛି ଏଇ ଯେଉଁ ମ୍ୟାଥ୍ଟି ଯେଉଁ ଅଲ୍ଟରନେଟ୍ ମେଥଡ଼ରେ ବୁଝେଇଲି, ଏଇଟା ମଧ୍ୟ ତୁମେ ଘର ପାଖରେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ମଧ୍ୟ କର ଏବଂ ଯଦି କିଛି ପ୍ରୋବ୍ଲେମ୍ସ ରହୁଛି, ମୋତେ କମେଣ୍ଟ ବକ୍ସରେ ଲେଖ, ମୁଁ ଆ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଏଇ ଯେଉଁ ମେଥଡ଼ ଦୁଇଟା ବୁଝେଇଲି, ଆପଣ ବୋର୍ଡ଼ ପରୀକ୍ଷାରେ ଏଇଟା କାମରେ ଲାଗିବ ଏବଂ ଆଗକୁ ମଧ୍ୟ ମୁଁ ଏମିତି ନୂଆ ନୂଆ ଏପିସୋଡ଼ ନେଇକି ଆସିବି। ତା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।